ବ୍ରେକ୍ ପରେ ସ୍ୱାଗତ। ଫୋନିର ତାଣ୍ଡବ ଏବଂ ତାପରର ବିଭୀଷିକାର ଚିତ୍ର ଆପଣମାନେ ଦେଖୁଛନ୍ତି। ଲଗାତାର ଆମେ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆମେ ଚେଷ୍ଟା କରି ଚାଲିଛୁ ଅହରହ ବିଭିନ୍ନ ସ୍ଥାନର ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଇବୁ। କିଛି ସମୟ ପୂର୍ବରୁ ଆପଣଙ୍କୁ ଯାହା କହୁଥିଲୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ କିଭଳି ଲୋକମାନଙ୍କ ପାଖରେ ପହଞ୍ଚାଯିବ, କିଭଳି ସେମାନଙ୍କ ପାଖରେ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ, କିଭଳି ବିଦ୍ୟୁତ ସେବା ସରବରାହ ଯେହେତୁ ବିଚ୍ଛିନ୍ନ ହୋଇଯାଇଛି ତାହାକୁ କିଭଳି ସ୍ୱାଭାବିକ କରାଯିବ, ତା ସହିତ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଇଛି ସେମାନଙ୍କୁ କିଭଳି ପ୍ରପର ଖାଦ୍ୟ ଦିଆଯିବ, ସବୁକିଛି ସୁବିଧା ଯୋଗାଇ ଦିଆଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ। ତେବେ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ସେ ସମ୍ପର୍କରେ ଆମେ ସୂଚନା ଦେଉଛୁ। ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କର ପ୍ରତିକ୍ରିୟାରେ, ଗ୍ରୀଷ୍ମରେ ଏଭଳି ଭୟଙ୍କର ବିପର୍ଯ୍ୟୟ ଗତ 43 ବର୍ଷରେ ପ୍ରଥମ, ଗତ 150 ବର୍ଷରେ ତୃତୀୟ। ଭିନ୍ନ ଭିନ୍ନ ସଂସ୍ଥା ଦ୍ୱାରା ପୂର୍ବାନୁମାନ କରାଯାଉଥିଲେ ବି ଆମେ ମୁକାବିଲା ନେଇ ପ୍ରସ୍ତୁତ ଥିଲୁ ଏବଂ ଗତ 12 ଘଣ୍ଟାରେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ଇତିହାସରେ ହେଉଛି ପ୍ରଥମ ଘଟଣା, ଯାହା ମୁଖ୍ୟମନ୍ତ୍ରୀ ତାଙ୍କ ସଚିବାଳୟରେ ସମୀକ୍ଷା କରିବା ପରେ ପ୍ରତିକ୍ରିୟା ଦେଇଛନ୍ତି ଯେ ଗତ 43 ବର୍ଷ ଭିତରେ ଯଦି କହିବା ଗ୍ରୀଷ୍ମରେ ଏଭଳି ଭୟଙ୍କର ବିପର୍ଯ୍ୟୟ ଗତ 43 ବର୍ଷରେ ପ୍ରଥମ। ଏବଂ ଯଦି ଆମେ ପ୍ରାକ୍ ମୁକାବିଲା କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ, କାରଣ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା, 12 ଘଣ୍ଟା ଭିତରେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବା ଇତିହାସରେ ହେଉଛି ପ୍ରଥମ ଘଟଣା। ତା ସହିତ ଫୋନି ବାତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଗଞ୍ଜାମରେ ସର୍ବାଧିକ 3,20,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପୁରୀରେ 1,30,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 7000 ସ୍ଥାନରେ ଅସ୍ଥାୟୀ ଭାବେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି, ଏଭଳି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ଏବଂ 9000 ସ୍ଥାନରେ ଆଶ୍ରୟସ୍ଥଳୀ ଖୋଲାଯାଇଛି। ପ୍ରଭାବିତଙ୍କୁ ସହାୟତା ଯୋଗାଇବା ପାଇଁ 45,000 ସ୍ୱେଚ୍ଛାସେବୀ, 2000 ଜରୁରୀକାଳୀନ କର୍ମଚାରୀ, ଯୁବ ସଂଗଠନ, ସାମାଜିକ ସଂଗଠନ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍କୁ ମୁତୟନ କରାଯାଇଛି, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ 12 ଘଣ୍ଟାରେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବା ଇତିହାସରେ ହେଉଛି ପ୍ରଥମ ଘଟଣା, ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ ସଚିବାଳୟର ସମୀକ୍ଷା ବୈଠକ ପରେ କହିଛନ୍ତି। ତା ସହିତ ଯେଉଁ ପୁରୀର କଥା କହିବା, ଯଦି ପୁରୀରେ ଯେତେବେଳେ 240 କିଲୋମିଟର ସର୍ବାଧିକ ବେଗ ଥିଲା ଘଣ୍ଟା ପ୍ରତି ଯେତେବେଳେ ଫୋନି ସ୍ଥଳଭାଗ ଛୁଇଁଥିଲା ଏବଂ ସର୍ବନିମ୍ନ ଥିଲା 200 କିଲୋମିଟର, ଯାହା ଆମେ ଆଲୋଚନା କରୁଥିଲେ, ଲଗାତାର 200 କିଲୋମିଟର ବେଗରେ ପବନ ବହୁଛି, କିନ୍ତୁ ଯେତେବେଳେ ବର୍ତ୍ତମାନ ସ୍ଥିତି ଜଣାପଡ଼ିଛି ପୁରୀରେ ଘଣ୍ଟା ପ୍ରତି କିଲୋମିଟର ବେଗ ଥିଲା 240 କିଲୋମିଟର ସର୍ବାଧିକ। ଲକ୍ଷାଧିକ ଗଛ ଭାଙ୍ଗି ଯାଇଛି, ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି, ବିଦ୍ୟୁତ ସେବା, ଟେଲିକମ୍ ସେବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏବଂ ଯେଉଁଭଳି ଭାବରେ ଯଦି କହିବା ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ନିଶ୍ଚିତ ଗୋଟେ ବଡ଼ ରାଜ୍ୟ ପାଇଁ କହିପାରିବା ଗୋଟେ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରାକ୍ ପ୍ରସ୍ତୁତି କରାଯାଇଥିଲା। ରାଜ୍ୟ ସରକାରଙ୍କ ତରଫରୁ ଲଗାତାର ଘନ ଘନ ବୈଠକ ହୋଇଥିଲା। 12 ଲକ୍ଷ ଲୋକଙ୍କୁ ମାତ୍ର 12 ଘଣ୍ଟାରେ ସ୍ଥାନାନ୍ତରଣ କରାଯିବା ଇତିହାସରେ ଗୋଟେ ବଡ଼ ଘଟଣା। ଏବଂ ଗ୍ରୀଷ୍ମକାଳ ଯଦି କହିବା, ଏପ୍ରିଲ ମେ ମାସରେ ଏଭଳି ବାତ୍ୟାର ସମ୍ଭାବନା ଯଦିଓ ଥାଏ, କିନ୍ତୁ ଗତ 43 ବର୍ଷରେ ଏହା ହେଉଛି ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଏବଂ ଗତ 150 ବର୍ଷରେ ତୃତୀୟ। ଭିନ୍ନ ଭିନ୍ନ ସଂସ୍ଥା ଦ୍ୱାରା ପୂର୍ବାନୁମାନ କରାଯାଇଛି, କିନ୍ତୁ ଆମେ ଯେଉଁ ମୁକାବିଲା ପାଇଁ ପ୍ରସ୍ତୁତ ଥିଲୁ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ମୁକାବିଲା, ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି କରାଯାଇଥିଲା, ବାସ୍ତବରେ ତାହା ଖୁବ୍ ପ୍ରଶଂସନୀୟ, କାରଣ 12 ଘଣ୍ଟାରେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ନିହାତି କହିପାରିବା। ତେବେ ମହେଶ ନନ୍ଦ ଅଛନ୍ତି ସଚିବାଳୟରେ, ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ। ମହେଶ, ଯାହା ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, 12 ଲକ୍ଷ ଲୋକଙ୍କୁ 12 ଘଣ୍ଟାରେ ସ୍ଥାନାନ୍ତରଣ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଇତିହାସରେ ପ୍ରଥମ ଘଟଣା। ବାସ୍ତବରେ ଯଦି କହିବା, ରାଜ୍ୟ ସରକାରଙ୍କ ଏଭଳି ତତ୍ପରତା ସବୁ ଜାଗାରୁ ପ୍ରଶଂସାର ପାତ୍ର ସାଉଁଟିଛି ଏବଂ ଗୋଟେ ବଡ଼ ଚ୍ୟାଲେଞ୍ଜକୁ ମଧ୍ୟ ରାଜ୍ୟ ସରକାର ଗ୍ରହଣ କରି ଆଗକୁ ବଢ଼ିଛନ୍ତି। ସଚିବାଳୟରେ ସମୀକ୍ଷା ବୈଠକ ପରେ ଆଉ କ'ଣ ଜଣାପଡ଼ିଛି? ତେବେ ମହେଶଙ୍କ ସହିତ ଯୋଗାଯୋଗ କରାଯାଉଛି। ଯଦିଓ ଯାହା ଆମେ କହୁଥିଲୁ, ପୁରା ବିଦ୍ୟୁତ ସରବରାହ କଥା କହିବା, ମୋବାଇଲ ନେଟୱାର୍କିଂ କଥା କହିବା, ସବୁ ଜାଗାରେ କୋଉଠି ନା କୋଉଠି ବାଧାପ୍ରାପ୍ତ ହୋଇଛି। ଯଦି କହିବା ପୁରୀ ଏବଂ ଖୋର୍ଦ୍ଧାରେ କହିବା ବିଲକୁଲ ଭାବରେ ବିଦ୍ୟୁତ ସରବରାହ କାମ କରୁନି। ତ ସେଥିପାଇଁ ଆମେ କହି ରଖୁଛୁ, ଯେହେତୁ ମୁଖ୍ୟମନ୍ତ୍ରୀ ସଚିବାଳୟରେ ସମୀକ୍ଷା ବୈଠକ ପରେ ଯାହା କହିଛନ୍ତି, 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ମାତ୍ର 12 ଘଣ୍ଟାରେ, ଗୋଟେ ବଡ଼ ଚ୍ୟାଲେଞ୍ଜ ନେଇଛନ୍ତି ରାଜ୍ୟ ସରକାର ନେଇଥିଲେ ଏବଂ କୋଉଠି ନା କୋଉଠି ଯଦି ଅସନ୍ତୋଷ ପ୍ରକାଶ ପାଇଛି, ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପହଞ୍ଚା ଯାଇନଥିବା ଅଭିଯୋଗ ଆସୁଛି, କିନ୍ତୁ କହିବାକୁ ଗଲେ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା, ଲୋକମାନେ ଚାହୁଁନଥିଲେ ଯିବା ପାଇଁ ସେମାନଙ୍କ ଭିଟାମାଟି ଛାଡ଼ି, କିନ୍ତୁ ଜୋର ଜବରଦସ୍ତ ସେମାନଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା ବାତ୍ୟା ଫୋନି ପାଇଁ ଏବଂ ନିଶ୍ଚିତ ତାହା ଗୋଟେ ବଡ଼ ପ୍ରଶଂସାର ପାତ୍ର ଏବଂ ରାଜ୍ୟ ସରକାରଙ୍କ ଏଭଳି ପ୍ରାକ୍ ପ୍ରସ୍ତୁତିକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ଲଗାତାର ଯାହା ଆମେ ଆପଣଙ୍କୁ କହି ଚାଲିଛୁ, ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ପରେ ଯାହା ସୂଚନା ଦେଇଛନ୍ତି, ଗତ 43 ବର୍ଷରେ ଏହା ହେଉଛି ପ୍ରଥମ ଘଟଣା ଗ୍ରୀଷ୍ମକାଳରେ ଏଭଳି ବିପର୍ଯ୍ୟୟ। ଏବଂ ତାଠାରୁ ବଡ଼ କଥା ହେଉଛି ଯେ ମାତ୍ର 12 ଘଣ୍ଟାରେ ରାଜ୍ୟ ସରକାରଙ୍କ ଏଭଳି ତତ୍ପରତା, ଯେଉଁ 12 ଘଣ୍ଟାରେ 12 ଲକ୍ଷ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅନ୍ୟାନ୍ୟ ସେଣ୍ଟରକୁ ସ୍ଥାନାନ୍ତରଣ କରାଯାଇଛି, ତାହା ହେଉଛି ଇତିହାସରେ ପ୍ରଥମ ଘଟଣା। ଏବଂ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟ କରାଯାଇଛି, ବାସ୍ତବରେ ପୁରା ରାଜ୍ୟ ସମସ୍ତଙ୍କ ତରଫରୁ ଗୋଟେ ପ୍ରଶଂସା ଆସୁଛି, କାରଣ ଯେଉଁଭଳି ଭାବରେ ସଚେତନତା ଚଳିତ ଥର ଅବଲମ୍ବନ କରାଯାଇଛି, ଯେଉଁଭଳି ଭାବରେ ପ୍ରାକ୍ ମୁକାବିଲା ପାଇଁ ପ୍ରସ୍ତୁତି କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ସତର୍କ ରହିବା ପାଇଁ। ତା ସହିତ ସଜି କହିବା ସ୍ୱତନ୍ତ୍ର ଭାବରେ ଆଇଏଏସ୍ ଅଫିସର ଓ ଆଇପିଏସ୍ ଅଫିସରଙ୍କୁ ମୁତୟନ କରାଯାଇଥିଲା ତଦାରଖ କରିବା ପାଇଁ ଏବଂ ବାତ୍ୟା ଫୋନି ଛାଡ଼ିଦେବା ପରେ ତାର ରୂପ କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ, ରାଜ୍ୟ ସରକାରଙ୍କ ପ୍ରସ୍ତୁତି କିଭଳି, ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ସମସ୍ତେ ସଜାଗ ଅଛନ୍ତି। ସମସ୍ତେ କିଭଳି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ନିର୍ଦ୍ଦେଶ ଆସିଥିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଲୋକଙ୍କ ପାଖରେ ପହଞ୍ଚି ଗଛ କାଟି ସଫା କରିବେ, ରାସ୍ତା ସଫା କରିବେ, ଯୋଗାଯୋଗ ସ୍ୱାଭାବିକ କରିବା ସହିତ ବିଦ୍ୟୁତ ସରବରାହ ଯଦିଓ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ, କାରଣ ବିଭିନ୍ନ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ସେଥିପାଇଁ ବିଦ୍ୟୁତ ସରବରାହ କିଭଳି ସ୍ୱାଭାବିକ କରାଯିବ ସେଥିପାଇଁ ମଧ୍ୟ ବର୍ତ୍ତମାନ ସମସ୍ତେ ତତ୍ପର ହୋଇଛନ୍ତି। ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ସବୁ ସରକାରୀ କାର୍ଯ୍ୟାଳୟର କର୍ମଚାରୀଙ୍କ ଛୁଟି ଲଗାତାର ବାତିଲ ରହିଛି, ଯାହା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଗତ 2-3 ଦିନ ହେବ ଖବର ଦେଇ ଆସିଛୁ। ସବୁ କର୍ମଚାରୀଙ୍କ ଛୁଟି ବାତିଲ ହେବା ପରେ ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ସବୁକିଛି ସ୍ଥିତିକୁ ବାତ୍ୟା ଫୋନିର ମୁକାବିଲା କରିବା ପାଇଁ ପ୍ରାକ୍ ମୁକାବିଲା ପ୍ରସ୍ତୁତି ତ ଆପଣ ଦେଖିଥିଲେ, ବର୍ତ୍ତମାନ ବାତ୍ୟା ଫୋନିର ପରର ଚିତ୍ର ଦେଖୁଛନ୍ତି କିଭଳି ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ସମସ୍ତେ ସଜାଗ ଅଛନ୍ତି, ସମସ୍ତେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଗଛଗୁଡ଼ିକ ରାସ୍ତାରୁ କାଟି ତ୍ୱରାନ୍ୱିତ ବେଗରେ ସଫା କରାଯାଉଛି। ଯଦିଓ ବିଦ୍ୟୁତ ସରବରାହ ସେବା ଯୋଗାଇବା ଗୋଟେ ବଡ଼ କାଠିକର ପାଠ, କାରଣ ବିଦ୍ୟୁତ ଖୁଣ୍ଟଗୁଡ଼ିକ ଉପୁଡ଼ି ପଡ଼ିଛି, ତଥାପି ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରଚେଷ୍ଟା କରାଯାଉଛି ବିଦ୍ୟୁତ ଖୁଣ୍ଟ, ବିଦ୍ୟୁତ ସରବରାହ ଯୋଗାଯୋଗ ସ୍ୱାଭାବିକ କରିବା ପାଇଁ। ଯେହେତୁ ରାଜ୍ୟର ରାଜଧାନୀ ସ୍ମାର୍ଟ ସିଟିରେ ଯଦି କହିବା ଆମେ ବିଦ୍ୟୁତ ସରବରାହ ସବୁ ସମ୍ପୂର୍ଣ୍ଣ ଭାବେ ଉପୁଡ଼ି ପଡ଼ିଛି, ଆହୁରି ଦିନେ ଦୁଇ ଦିନ ଲାଗିବ ସମୟ ସ୍ୱାଭାବିକ କରିବା ପାଇଁ। ତେବେ ତେଣେ ଅନ୍ୟ ଅଞ୍ଚଳରେ ଯଦି କହିବା, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସବୁ ଜାଗାରେ ଆହୁରି 2ରୁ 3 ଦିନ ଲାଗିବ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ। ବିଦ୍ୟୁତ ସେବା କଥା କହିବା, ସବୁ ଜାଗାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପ୍ରଭାବିତ ଲୋକଙ୍କୁ ସହାୟତା ଯୋଗାଇବା ପାଇଁ 45,000 ସ୍ୱେଚ୍ଛାସେବୀଙ୍କୁ ମୁତୟନ କରାଯାଇଛି। 2000 ଜରୁରୀକାଳୀନ କର୍ମଚାରୀ ମୁତୟନ ଅଛନ୍ତି। ଯୁବ ସଂଗଠନ, ସାମାଜିକ ସଂଗଠନ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ମୁତୟନ ଅଛନ୍ତି। ଏଭଳି ସ୍ଥିତିରେ ଯଦି କହିବା, ଗୋଟେ ବଡ଼ କଥା ହେଉଛି ରାଜ୍ୟ ସରକାରଙ୍କ ପ୍ରାକ୍ ମୁକାବିଲା ପ୍ରସ୍ତୁତି ଏବଂ ବାତ୍ୟା ପରର ବର୍ତ୍ତମାନ ପ୍ରସ୍ତୁତି ଖୁବ୍ ପ୍ରଶଂସନୀୟ ଏବଂ ସବୁ ଜାଗାରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି ଏବଂ ରାଜ୍ୟ ସରକାରଙ୍କ ଏଭଳି ଚ୍ୟାଲେଞ୍ଜ ବାସ୍ତବିକ ସବୁ ଜାଗାରେ ଗୋଟେ ବଡ଼ ପଦକ୍ଷେପ। ଏବଂ ଗତ 43 ବର୍ଷରେ ଗୋଟେ ବଡ଼ କଥା ହେଉଛି, ଏଭଳି ଗ୍ରୀଷ୍ମ ମାସରେ ଏଭଳି ଭୟଙ୍କର ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ କେବେ ଆସିନଥିଲା। ପ୍ରଥମ ଥର ପାଇଁ ଗତ 43 ବର୍ଷରେ ଏହି ରେକର୍ଡ ଦେଖିବାକୁ ମିଳିଛି ମେ ମାସରେ, ଯାହା ବିରଳ କଥା। ଏବଂ ଯଦିଓ ସେଥିପାଇଁ ଗଣମାଧ୍ୟମ ପ୍ରତିନିଧି ଭାବେ ଆମେ ମଧ୍ୟ ସକ୍ରିୟ ଅଛୁ ଏବଂ ରାଜ୍ୟ ସରକାର ମଧ୍ୟ ଚଳିତ ବର୍ଷ ଯଦି କହିବା ଚଳିତ ବାତ୍ୟା ପାଇଁ ପୂର୍ବରୁ ପ୍ରାକ୍ ପ୍ରସ୍ତୁତି କରିଥିଲେ। ଲଗାତାର 4 ଦିନ ଧରି ଲୋକଙ୍କ ପାଖରେ ପହଞ୍ଚାଯାଇଛି ଏବଂ ଗତ 12 ଘଣ୍ଟାରେ ଯଦି କହିବା 12 ଘଣ୍ଟାରେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀକୁ, ଯାହାକି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଥରେ କହି ରଖୁଛୁ, ମୁଖ୍ୟମନ୍ତ୍ରୀ ଲଗାତାର ଦେଖୁଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଯଦି କହିବା ବର୍ତ୍ତମାନ ସଚିବାଳୟରେ ବାତ୍ୟା ଫୋନିର ସମୀକ୍ଷା କରିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇସାରିଛନ୍ତି ଏବଂ ଆକାଶ ମାର୍ଗରୁ ମଧ୍ୟ ଆଜି ବାତ୍ୟା ଯେଉଁ ଯେଉଁ ଅଞ୍ଚଳରେ ବାତ୍ୟା ଫୋନି ତାର ରୂପ ଦେଖେଇ ଯାଇଛି, ତାର ତାଣ୍ଡବ ଦେଖେଇ ଯାଇଛି, ସେ ଜାଗାରେ ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିତିର ସମୀକ୍ଷା କରିବେ ଏବଂ ଆକାଶ ମାର୍ଗରୁ କ୍ଷୟକ୍ଷତିର ଅନୁଧ୍ୟାନ କରିବା ପରେ, ଆକଳନ କରିବା ପରେ ଲୋକମାନଙ୍କୁ କିଭଳି ରିଲିଫ ଯୋଗାଯାଇପାରିବ, ଲୋକମାନଙ୍କ ପାଖରେ ସବୁକିଛି ସୁବିଧା କିଭଳି ପହଞ୍ଚାଯାଇପାରିବ, ସେସବୁ ସମ୍ପର୍କରେ ମଧ୍ୟ ପଦକ୍ଷେପ ନିଆଯିବ। ମୁଖ୍ୟମନ୍ତ୍ରୀ ଆଜି ଆକାଶ ମାର୍ଗରୁ ସ୍ଥିତି ସମୀକ୍ଷା କରିବା ପରେ ସଚିବାଳୟରୁ ବର୍ତ୍ତମାନ ସ୍ଥିତି ସମୀକ୍ଷା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାପରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଗୋଟେ ବଡ଼ କଥା ହେଉଛି 12 ଲକ୍ଷ ଲୋକଙ୍କୁ 12 ଘଣ୍ଟା ଭିତରେ ବାତ୍ୟା ଆଶ୍ରୟସ୍ଥଳୀକୁ ଅନ୍ୟାନ୍ୟ ସେଣ୍ଟରକୁ ସ୍ଥାନାନ୍ତରଣ କରିବା। ଗଞ୍ଜାମରେ ସର୍ବାଧିକ 3,20,000 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ପୁରୀରେ 1,30,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। 7,000 ସ୍ଥାନରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଅସ୍ଥାୟୀ ଭାବେ। ଯଦିଓ କୋଉଠି ନା କୋଉଠି ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି, କିନ୍ତୁ ଲୋକମାନଙ୍କୁ ବି ବୁଝିବାକୁ ପଡ଼ିବ, ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଆଗରେ ରାଜ୍ୟ ସରକାର ନୁହନ୍ତି, ସମସ୍ତେ ହାର ମାନିଯାଆନ୍ତି। ତେଣୁ ସମସ୍ତଙ୍କ ପାଖରେ ପହଞ୍ଚିବା ସମ୍ଭବ ହୋଇନାହିଁ, କିନ୍ତୁ ଚେଷ୍ଟା ରହିଛି, 100% ପ୍ରଚେଷ୍ଟା କରାଯାଉଛି ଲୋକମାନଙ୍କ ପାଖରେ ସବୁ ସରକାରୀ ସୁବିଧା କିଭଳି ପହଞ୍ଚାଯାଇପାରିବ। ପୂର୍ବରୁ ମଧ୍ୟ କହି ରଖିଥିଲୁ ଆପଣମାନଙ୍କୁ, ଆସନ୍ତା 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା ଫୋନିର କିଭଳି ରହିଛି ଓଡ଼ିଶାରେ ପ୍ରଭାବ ତାକୁ ଦେଖିବା ପାଇଁ ଆକାଶ ମାର୍ଗରୁ ଆସିବେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ କହିବା ଯଦି ରାଜ୍ୟ ସରକାରଙ୍କର ଏଭଳି ଚ୍ୟାଲେଞ୍ଜ ବାସ୍ତବିକ ପ୍ରଥମ ଥର ଏଭଳି ଦେଖିବାକୁ ମିଳିଛି। ପ୍ରାକ୍ ପ୍ରସ୍ତୁତି ଯଦି କହିବା, ପୂର୍ବରୁ ପ୍ରସ୍ତୁତି କରାଯାଇଥିଲା। ଲଗାତାର 4 ଦିନ ଧରି କହିବା ଯଦି ମାରାଥନ ବୈଠକ, ସମୀକ୍ଷା ବୈଠକ, ଆଲୋଚନା, ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ବାରମ୍ବାର ନିର୍ଦ୍ଦେଶ, ସ୍ୱତନ୍ତ୍ର ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ମୁତୟନ। ତାପରେ ବାତ୍ୟା ପରର ଚିତ୍ର ଯଦି ଦେଖିବା, ଆଜି ସମୀକ୍ଷା କରାଯାଇଛି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି କିଭଳି ଲୋକଙ୍କ ପାଖରେ ପହଞ୍ଚାଯିବ ସବୁ ସୁବିଧା, ଖାଦ୍ୟ, ତା ସହିତ ପାନୀୟ ଜଳର ସୁବିଧା ଏବଂ ବିଦ୍ୟୁତ ସରବରାହ ସ୍ୱାଭାବିକ କରିବା ସହିତ ମୋବାଇଲ ନେଟୱାର୍କିଂ ସୁବିଧା ତାକୁ କିଭଳି ସ୍ୱାଭାବିକ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବେ ସମସ୍ତେ। ବା ଇତିହାସରେ ପ୍ରଥମ ଘଟଣା, 12 ଘଣ୍ଟାରେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ବିଭିନ୍ନ ସ୍ଥାନରୁ, ତଳିଆ ଅଞ୍ଚଳରୁ ବସ୍ତି ବାସିନ୍ଦାଙ୍କୁ। ବସ୍ତି ବାସିନ୍ଦା ରାଜି ହେଉନଥିଲେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ, ଜୋର ଜବରଦସ୍ତ ସେମାନଙ୍କୁ ବୁଝାଇ ସୁଝାଇ ନିଆଯାଇଥିଲା ବାତ୍ୟା ଆଶ୍ରୟସ୍ଥଳୀକୁ, ଯେଉଁଥିପାଇଁ ହୁଏତ ଜିରୋ କ୍ୟାଜୁଆଲିଟି ଜିରୋ ମୁକାବିଲା ଯେଉଁଭଳି ଭାବରେ ରହିଥିଲା ଗତକାଲିର ଟାର୍ଗେଟ, ଜିରୋ କ୍ୟାଜୁଆଲିଟି ଯାହା ବ୍ୟବସ୍ଥା ଥିଲା ଏବଂ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ସଫଳତା କହିପାରିବା, ଯେଉଁ ଚ୍ୟାଲେଞ୍ଜକୁ ରାଜ୍ୟ ସରକାର ଗ୍ରହଣ କରିଥିଲେ। ଯଦିଓ କିଛି ଲୋକଙ୍କର ପ୍ରାଣହାନି ହୋଇଛି, କିନ୍ତୁ ତଥାପି 100% ଚେଷ୍ଟା କରାଯାଇଛି କାହାର ବେଶୀ କ୍ଷୟକ୍ଷତି ନ ହେଉ ଯଦି ବ୍ୟକ୍ତିଗତ ସ୍ତରରେ। କିନ୍ତୁ ଯଦି କହିବା ପ୍ରକୃତି ଆଗରେ ସମସ୍ତେ ନଇଁ ଯାଇଛନ୍ତି, ପ୍ରକୃତି ତାର ପ୍ରଭାବ ଦେଖେଇ ଯାଇଛି, ସବୁଆଡ଼େ ତାଣ୍ଡବ ରଚି ଦେଇ ଯାଇଛି ଯେତେବେଳେ ପ୍ରକୃତି। ବର୍ତ୍ତମାନ ଲୋକଙ୍କୁ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଯଦିଓ ସମୟ ଲାଗିବ, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଘନ ଘନ ସମୀକ୍ଷା, ଆଲୋଚନା ଏବଂ ପ୍ରସ୍ତୁତି ଯଦି କହିବା, ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ମୁତୟନ, ସମସ୍ତେ ମୁତୟନ ଅଛନ୍ତି। ଲଗାତାର ଯଦି କହିବା 2-3 ଦିନ ହେବ ମୁତୟନ ଅଛନ୍ତି ଏବଂ ଆଜି କୋଉଠି ନା କୋଉଠି ଯେତେବେଳେ 45,000 ସ୍ୱେଚ୍ଛାସେବୀ ସହାୟତା ଯୋଗାଇବା ପାଇଁ ପହଞ୍ଚିଛନ୍ତି, 2,000 ଜରୁରୀକାଳୀନ କର୍ମଚାରୀ ଏବଂ ଯୁବ ସଂଗଠନ, ସାମାଜିକ ସଂଗଠନ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ମୁତୟନ ଅଛନ୍ତି। ତେଣୁ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ଏଭଳି ସଫଳତାକୁ ପ୍ରଶଂସା ନ କରି ରହିହେବ ନାହିଁ, କାରଣ ଗୋଟେ ବଡ଼ ଚ୍ୟାଲେଞ୍ଜ ଗ୍ରହଣ କରିଥିଲେ ରାଜ୍ୟ ସରକାର ଏବଂ ସେହି ବଡ଼ ଚ୍ୟାଲେଞ୍ଜକୁ ସୁଚାରୁ ରୂପେ ତୁଲାଯାଇଛି। ବର୍ତ୍ତମାନ ବାତ୍ୟା ପରେ ଯଦି କହିବା, ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଉଁଠି ବନ୍ୟା ମଧ୍ୟ ଦେଖାଯାଇପାରେ ଆଶଙ୍କା ରହିଛି, ସେସବୁ ଜାଗାରେ ପହଞ୍ଚି ସେସବୁ ଜାଗାର ଲୋକଙ୍କୁ କିଭଳି ସବୁ ସୁବିଧା ଯୋଗାଯାଇପାରିବ, ସେଟା ମଧ୍ୟ ଗୋଟେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ। ବାତ୍ୟା ପରର ସ୍ଥିତିକୁ ମୁକାବିଲା କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ତାକୁ ମଧ୍ୟ ସୁଚାରୁ ରୂପେ ତୁଲେଇବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା କରୁଛନ୍ତି। ସବୁ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି ସବୁ ବିଭାଗକୁ, ସବୁ ବିଭାଗ ସହିତ ଆଲୋଚନା କରାଯାଇଛି, ବିଦ୍ୟୁତ ବିଭାଗ ସହିତ, ଟେଲିକମ୍ କମ୍ପାନୀଙ୍କ ସହିତ, ତା ସହିତ ଅନ୍ୟାନ୍ୟ ସବୁ ସୁବିଧା ଯୋଗାଇବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ନିର୍ଦ୍ଦେଶ ମଧ୍ୟ ରହିଛି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ। ଯଦିଓ ଯୋଗାଯୋଗ ହୋଇପାରୁନି ସବୁ ଜାଗାରେ, କିନ୍ତୁ ସାଟେଲାଇଟ୍ ଜରିଆରେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ଖବର ପହଞ୍ଚାଯାଉଛି। ଲଗାତାର ଆମେ ଆପଣଙ୍କୁ କହି ଚାଲିଛୁ ରାଜ୍ୟ ସରକାରଙ୍କ ପ୍ରାକ୍ ପ୍ରସ୍ତୁତି ଏବଂ ବର୍ତ୍ତମାନ ବାତ୍ୟା ପରର ସମୀକ୍ଷା ବୈଠକ, ତାପରେ ପ୍ରସ୍ତୁତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଜି ଆକାଶ ମାର୍ଗରୁ ବାତ୍ୟାସ୍ଥଳ ପରିଦର୍ଶନ, ତାପରେ ଆସନ୍ତା 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆକାଶ ମାର୍ଗରୁ ପରିଦର୍ଶନ, ତା ସହିତ ସବୁ ଜିଲ୍ଲାର ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ କରାଯାଉଛି ସବୁ ଅଞ୍ଚଳର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ। ଏଯାବତ୍ ଯେଉଁ ଯେଉଁ ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ କରାଯାଇଛି ସେସବୁ ଅଞ୍ଚଳର ଖବର ଆପଣଙ୍କୁ ଦେଖାଇ ଚାଲିଛୁ। କିନ୍ତୁ ଯେହେତୁ ଆମେ ଲଗାତାର ଆପଣଙ୍କୁ କହି ଚାଲିଛୁ ମୋବାଇଲ ସେବା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଯାଇଛି, ସେଥିପାଇଁ ଯୋଗାଯୋଗ କରିବା ସମ୍ଭବ ହେଉନାହିଁ। କିନ୍ତୁ ତାରି ଭିତରେ ବି ନ୍ୟୁଜ୍ 18 ଓଡ଼ିଆ ତରଫରୁ ବଡ଼ ଚ୍ୟାଲେଞ୍ଜ ନିଆଯାଇ ଲୋକଙ୍କ ପାଖରେ ପହଞ୍ଚାଯାଉଛି। ଆମ ପ୍ରତିନିଧିମାନେ ଲଗାତାର ଯେତେ ସମ୍ଭବ ଯଥାସମ୍ଭବ ଚେଷ୍ଟା କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନଙ୍କ ଦୁର୍ଦ୍ଦଶା, ସେମାନଙ୍କର ସ୍ଥିତି ଦେଖୁଛନ୍ତି ଏବଂ ଆମେ ଆପଣଙ୍କୁ ଦେଖାଇ ଚାଲିଛୁ ସବୁ ଅଞ୍ଚଳର ଚିତ୍ର, ଯେଉଁଠି ପହଞ୍ଚିବା ଆମ ପକ୍ଷରେ ମଧ୍ୟ ସମ୍ଭବ ହେଉଛି। ଏ ଭିତରେ ଆମ ସମସ୍ତ ପ୍ରତିନିଧି ସଜାଗ ଅଛନ୍ତି ଏବଂ କୋଉଠି ନା କୋଉଠି ଆମେ ମଧ୍ୟ ଶତ ପ୍ରତିଶତ ଚେଷ୍ଟା କରିଛୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଥବୀର ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ଥବୀର, ଯଦି ମୁଖ୍ୟମନ୍ତ୍ରୀଙ୍କ ବର୍ତ୍ତମାନ ସମୀକ୍ଷା ବୈଠକ କଥା କହିବା, ସଚିବାଳୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା 12 ଲକ୍ଷ ଲୋକଙ୍କୁ ମାତ୍ର 12 ଘଣ୍ଟାରେ ସ୍ଥାନାନ୍ତର କରିବା ଏବଂ ଓଡ଼ିଶା ଇତିହାସରେ ଏବଂ ପୁରା ଯଦି କହିବା ପୁରା ଇତିହାସରେ ଗୋଟେ ବଡ଼ ଘଟଣା, ମାତ୍ର 12 ଘଣ୍ଟାରେ ଯେଭଳି ଭାବରେ ପ୍ରାକ୍ ମୁକାବିଲା ପ୍ରସ୍ତୁତି କରାଯାଇଥିଲା, ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, କେମିତି ଦେଖୁଛନ୍ତି ୟାକୁ? ଯେମିତିକି ଆପଣମାନଙ୍କୁ ଆମେ ଲଗାତାର କହି ଚାଲିଛୁ, ମୁଖ୍ୟମନ୍ତ୍ରୀଙ୍କ ଏ ବଡ଼ ସଫଳତାକୁ ସବୁ ମହଲରୁ ପ୍ରଶଂସା କରାଯାଉଛି, କାରଣ ଗୋଟେ ବଡ଼ ଚ୍ୟାଲେଞ୍ଜ ନେଇଥିଲେ ରାଜ୍ୟ ସରକାର ମାତ୍ର ଖୁବ୍ କମ ସମୟରେ ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ। ଥବୀର, ଆପଣ ଶୁଣିପାରୁଛନ୍ତି?
ଯଦି ଆପଣ ଦେଖିବେ, ଯେହେତୁ ସରକାରୀ ଭାବେ ଯଦିଓ ବିଧିବଦ୍ଧ ଭାବରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇ ନାହିଁ, ତେବେ ପ୍ରାଥମିକ ସୂଚନା ଯାହା ଆସିଛି ରାଜ୍ୟ ସରକାରଙ୍କ ପାଖକୁ, ସେଥିରେ କି ଗତ 24 ଘଣ୍ଟା ମଧ୍ୟରେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ଏଇଟା ଇତିହାସରେ ପ୍ରଥମ, ଓଡ଼ିଶା ଇତିହାସରେ ବୋଲି ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି। ଯଦି ଆପଣ ଦେଖିବେ, ଗତ ବର୍ଷ ପାଇଁ ଗ୍ରୀଷ୍ମ ଋତୁରେ ଏଭଳି ବିପର୍ଯ୍ୟୟ ଆସିଛି, ଯାହାକୁ ଓଡ଼ିଶାକୁ ଉପକୂଳ ଜିଲ୍ଲାକୁ ମଧ୍ୟ ଛାନଭିନ କରିଦେଇଛି। ଯଦି ଆପଣ ଦେଖିବେ, ପାଖାପାଖି 12 ଲକ୍ଷ ଲୋକରୁ ସର୍ବାଧିକ 3,20,000 ଲୋକ ଗଞ୍ଜାମରୁ ଏବଂ ପୁରୀରୁ 1,30,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ 7,000ଟି ସ୍ଥାନରେ ଅସ୍ଥାୟୀ ଭାବେ ଯୋଉମାନେ ପ୍ରଭାବିତ ହୋଇଛନ୍ତି ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ 9,000ରୁ ଅଧିକ ସ୍ଥାନରେ ମଧ୍ୟ ଆଶ୍ରୟସ୍ଥଳୀ ଖୋଲାଯାଇଛି, ଯୋଉଠିକି ଲୋକେ ରହୁଛନ୍ତି। ଯଦି ଆପଣ ଦେଖିବେ, ଖୋର୍ଦ୍ଧା, ପୁରୀ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଉପକୂଳ ଜିଲ୍ଲା। ଏହା ବାଦ ମଧ୍ୟ ଯଦି ଆପଣ ଦେଖିବେ, ଗଞ୍ଜାମ ଏବଂ ଗଜପତି ମଧ୍ୟ ପ୍ରଭାବିତ ହୋଇଛି। ବିଶେଷ କରି ପାଖାପାଖି ଯେତେବେଳେ ପୁରୀରେ ଲ୍ୟାଣ୍ଡଫଲ ହେଲା, ସେତେବେଳେ ଯାହା ପାଣିପାଗ ବିଭାଗର ସୂଚନା ଅନୁସାରେ ଫୋନିର ବେଗ ଘଣ୍ଟା ପ୍ରତି ସର୍ବାଧିକ 240 କିଲୋମିଟର ଏବଂ ସର୍ବନିମ୍ନ 200 କିଲୋମିଟର ପୁରୀରେ ଥିଲା। ତେଣୁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ପୁରୀ। ଯଦିଓ ପୁରୀରେ ନେଟୱାର୍କ ସର୍ଭିସ ନାହିଁ, ମୋବାଇଲ ସେବା ନାହିଁ, ତେଣୁ ଯୋଗାଯୋଗ କରିବା ଏବେ ବି ମୁସ୍କିଲ ହୋଇପଡିଛି ପ୍ରଶାସନ ପାଇଁ ଏବଂ ଗଣମାଧ୍ୟମ ପାଇଁ। ଯାହା ଆମେ ସୂଚନା ପାଇଛୁ, ଅଧିକାଂଶ ଜିଲ୍ଲାରେ ଯଦିଓ ପ୍ରଭାବିତଙ୍କ ସଂଖ୍ୟା ବଢିଛି ଏବଂ ତାର କରାଳ ରୂପରେ ମଧ୍ୟ ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇଛି, ତେବେ ଅଧିକ ସବୁଠୁ କ୍ଷତିଗ୍ରସ୍ତ ହୋଇଛି ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲା, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ସେବା ବିପର୍ଯ୍ୟସ୍ତ ହୋଇପଡିଛି, ଟେଲିକମ ସେବା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ପାନୀୟ ଜଳ ଯୋଗାଣ କୁହନ୍ତୁ, ପରିବହନ ସେବା କୁହନ୍ତୁ, ଯୋଗାଯୋଗ ସେବା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ଜରୁରୀକାଳୀନ ସେବା ମଧ୍ୟ ପ୍ରଭାବିତ ହୋଇଛି ଏବଂ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ତାହେଲେ ଯାହା ବଡ ବଡ ଗଛ ଯାହା ଭାଙ୍ଗି ପଡିଛି, ଲକ୍ଷାଧିକ ଗଛ ଭାଙ୍ଗିଥିବାରୁ ତାକୁ କାଟି ସଫା କରିବା ପାଇଁ ବର୍ତ୍ତମାନ ଏନଡିଆରଏଫ ଟିମ୍ କୁହନ୍ତୁ, ଅଗ୍ନିଶମ ବିଭାଗ କୁହନ୍ତୁ, ଯୁବଗୋଷ୍ଠୀ, ପ୍ରାୟ 1 ଲକ୍ଷ ଯୁବଗୋଷ୍ଠୀ ମଧ୍ୟ ସାମିଲ ହୋଇଛନ୍ତି, କିଛି ସାମାଜିକ ଅନୁଷ୍ଠାନ ମଧ୍ୟ ସାମିଲ ହୋଇଛନ୍ତି ଅପରେସନରେ। ଗତ ରାତି ତମାମ ଚାଲିଥିଲା ପରିଚାଳନା କରିବା, ମୁକାବିଲା କରିବାର ଯେଉଁ ଅପରେସନ। ସେଥିରେ କିଛି ଜାଗାରେ ଯଦିଓ ଯୋଗାଯୋଗ ସ୍ୱାଭାବିକ ହୋଇଛି ରାଜଧାନୀ ଭୁବନେଶ୍ୱରରେ, ତେବେ ତଳିଆ ଅଞ୍ଚଳ ଗୁଡ଼ିକରେ, ସାହି ଏବଂ କଲୋନୀ ଗୁଡ଼ିକରେ ମଧ୍ୟ ଏପର୍ଯ୍ୟନ୍ତ ଗଛ ଗୁଡ଼ିକ ପଡି ରହିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଯାହା ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି ଯେ ଯଦିଓ ଭିନ୍ନ ଭିନ୍ନ ଏଜେନ୍ସି ଦ୍ୱାରା, ଭିନ୍ନ ଭିନ୍ନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଦ୍ୱାରା, ଦେଶ ବାହାର ବିଭିନ୍ନ ସଂସ୍ଥା ଦ୍ୱାରା ଯଦିଓ ଏହାର ଭୟାବହତାକୁ ଭିନ୍ନ ଭିନ୍ନ ରୂପ ଦିଆଯାଉଥିଲା, ତଥାପି 24 ଘଣ୍ଟା ମଧ୍ୟରେ ଏତେ ବଡ ଭୟଙ୍କର ରୂପ ହବ ତାହା ପୂର୍ବାନୁମାନ କରିବା ଜଟିଳ ଥିଲା। ତଥାପି ରାଜ୍ୟ ସରକାର ମୁକାବିଲା ଦୃଷ୍ଟିରୁ ଲୋକଙ୍କୁ ସଚେତନ କରି, ସହାନୁଭୂତି ଦେଖାଇ ଏବଂ କିଛି ସ୍ଥାନରେ ମଧ୍ୟ ଆଇନର ଆଶ୍ରୟ ନେଇ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଏହାର ପରିଚାଳନା କରିବା ଦିଗରେ ସକ୍ଷମ ହୋଇଛନ୍ତି। ତେବେ ଡେଥ୍ ଟୋଲ ଯଦି ଆପଣ ଦେଖିବେ, ବିପତ୍ତି ଟଳି ଯାଇଛି ସତ, ହେଲେ ବିପର୍ଯ୍ୟୟକୁ ସାମ୍ନା କରିବା ସମସ୍ୟା ବର୍ତ୍ତମାନ ବଢିଯାଇଛି। ଯଦି ଆପଣ ଦେଖିବେ, ସରକାରୀ ଭାବେ ବର୍ତ୍ତମାନ ଜରୁରୀକାଳୀନ ସେବା ଯୋଗାଇବା ଗୋଟେ ବଡ ଚ୍ୟାଲେଞ୍ଜ ହେବ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଜରୁରୀକାଳୀନ ସେବା ଯୋଗାଇବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ଯେତେବେଳେ ଥବେର ଆମେ ଆମ ପ୍ରତିନିଧି ନବେଶ ମହାନ୍ତି ଯାହା ବାସ୍ତବିକ ଚିତ୍ର ଦେଖାଉଥିଲେ, କୋଉଠି ନା କୋଉଠି ଲୋକମାନେ ଅସନ୍ତୋଷ ଅଛନ୍ତି, କାରଣ ସେମାନଙ୍କ ପାଖରେ ପହଞ୍ଚି ପାରିନି ସେବା, ଖାଦ୍ୟ ସେବା କୁହନ୍ତୁ ବା ଅଥବା ଯେଉଁ ଅନ୍ୟାନ୍ୟ ସେବା କୁହନ୍ତୁ। ଅନ୍ୟପଟେ ଯେତେବେଳେ ଆମେ ଚନ୍ଦ୍ରଭାଗା କୋଣାର୍କର ଯେତେବେଳେ ଆମ ପ୍ରତିନିଧି ଶୁଭକାନ୍ତ ସେଠି ନୋଳିଆମାନଙ୍କ ସହିତ କଥା ହେଉଥିଲେ, ସେମାନଙ୍କ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ଅଛି ଯେ ସେମାନଙ୍କୁ ପ୍ରପର ସୁବିଧା ଯୋଗାଇ ଦିଆଯାଏ ନାହିଁ। କିନ୍ତୁ ଯାହା ଗୋଟେ ବଡ଼ ଚ୍ୟାଲେଞ୍ଜ ବି, କାରଣ ଗତକାଲିର ପବନର ବେଗ ଯଦି ଦେଖିବା, ନିଶ୍ଚିତ ଲୋକମାନଙ୍କ ପାଖରେ ପହଞ୍ଚିବା ସମ୍ଭବ ନଥିଲା। ସେସବୁ ଅଞ୍ଚଳରେ କେମିତି ପହଞ୍ଚାଯିବ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯଦି ଆପଣ ବିପର୍ଯ୍ୟୟକୁ ଦେଖିବେ, ତାହେଲେ ଖରା ଦିନେ ବା ଗ୍ରୀଷ୍ମ ଋତୁରେ ଏଭଳି ବିପର୍ଯ୍ୟୟ ଆସିବା ଗତ 43 ବର୍ଷରେ ଏଇଟା ଓଡିଶାରେ ପ୍ରଥମ ଏବଂ 150 ବର୍ଷରେ ଏଇଟା ହଉଛି ତୃତୀୟ ଥର। ଭିନ୍ନ ଭିନ୍ନ ସଂସ୍ଥା ଯଦିଓ ମୁକାବିଲା କରୁଥିଲେ, ତେବେ ଯଦି ଆପଣ ଦେଖିବେ, ଯେହେତୁ ବିପତ୍ତି ଟଳି ଯାଇଛି, ଭୟଙ୍କର ଆଉ ବାତ୍ୟାକୁ ସାମ୍ନା କରିବାକୁ ହୁଏତ ପଡିବନି, କିନ୍ତୁ ତାର ପ୍ରକୋପ ଯଦି ଆପଣ ଦେଖିବେ, ପ୍ରକୋପର ଭୟାବହତା ଯୋଗୁଁ ଏବେ ବର୍ତ୍ତମାନ ଲୋକଙ୍କ ଜୀବନ ଦୁର୍ବିସହ ହୋଇଛି। କିଛି ସ୍ଥାନରେ ପିଇବା ପାଣିର ସମସ୍ୟା, ଯୋଉମାନେ ରିଲିଫ କ୍ୟାମ୍ପ ଅଛି, କିଛି ସ୍ଥାନରେ ସେମାନଙ୍କୁ ଖାଇବାକୁ ମିଳିପାରୁନି, କାରଣ ପ୍ରଶାସନ ପହଞ୍ଚି ପାରୁନି। ଏଇଥିପାଇଁ ଯେ ବଡ ବଡ ଗଛ ଯେହେତୁ ପଡିଛି, ଗଛ ରାସ୍ତା ସଫା କରିବା ପରେ ଯଦି ଆପଣ ଉପକୂଳ ଅଞ୍ଚଳ ଦେଖିବେ, ତାହେଲେ ସମୁଦ୍ରରୁ ଜୁଆର ପାଣି ଉଠିବା ଏବଂ ବାଲିଚର ଆସିବା ଦ୍ୱାରା ବର୍ତ୍ତମାନ ପ୍ରଶାସନ ମଧ୍ୟ ଭିନ୍ନ ଭିନ୍ନ ଜାଗାକୁ ପହଞ୍ଚିବାରେ ସକ୍ଷମ ହୋଇପାରୁନି। ତେଣୁ ଯୁଦ୍ଧକାଳୀନ ଭିତରେ ଗତକାଲି ଅପରେସନ ଆରମ୍ଭ ହୋଇଛି, ଯୋଉଥିରେ କି ଆପଣ ଦେଖିବେ ସରକାରୀ ଭାବେ କୁହାଯାଇଛି ଯେ ଯେହେତୁ ବର୍ତ୍ତମାନ ଯୁବଗୋଷ୍ଠୀ ସାମିଲ ହେଇଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାମିଲ ହେଇଛନ୍ତି, 100ରୁ ଅଧିକ ଅଫିସର ମଧ୍ୟ ନିୟୋଜିତ ଅଛନ୍ତି। ବର୍ତ୍ତମାନ ଅପରେସନ ଚାଲୁଛି କିଭଳି ଯୋଗାଯୋଗକୁ ସ୍ୱାଭାବିକ ହବ, ସ୍ୱାଭାବିକ ହବ ଏବଂ ଲୋକଙ୍କୁ ମଧ୍ୟ ପିଇବା ପାଣି କୁହନ୍ତୁ, ମେଡିସିନ କୁହନ୍ତୁ ଏବଂ ଆବଶ୍ୟକ ଯାହା ଜରୁରୀ ସେବା ମଧ୍ୟ ଯୋଗାଇ ଦିଆଯାଇପାରିବ। ଅନ୍ୟପଟେ ଯଦି ଆପଣ ଦେଖିବେ, ପୁରୀ ଏବଂ ଭୁବନେଶ୍ୱରରେ ବିଦ୍ୟୁତ ସେବା ସ୍ୱାଭାବିକ ହେବାକୁ ଆହୁରି 3 ଦିନ ଲାଗିବ, କାରଣ ବଡ ବଡ ଗଛ, କେଉଁଠି ଟେଲିଫୋନ ଟାୱାର, କେଉଁଠି ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଥିବାରୁ ବିଦ୍ୟୁତ ତାର ଛିଡି ଯାଇଛି, ଯୋଉଥିରେ କି ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ମଧ୍ୟ ମରାମତି ଏବଂ ସ୍ୱାଭାବିକ ସ୍ଥିତିକୁ ଆଣିବା ପାଇଁ ପ୍ରଶାସନ ଉଦ୍ୟମ ଜାରି ରଖିଛି।
ତଥାପି ଯାହା ଆପଣ କହୁଛନ୍ତି, ପ୍ରଶାସନ ଜାରି ରଖିଛି ସବୁ ଜାଗାରେ ପହଞ୍ଚିବା ପାଇଁ, ବିଦ୍ୟୁତ ସେବା କଥା କୁହନ୍ତୁ, ମୋବାଇଲ ଅପରେଟିଂ କଥା କୁହନ୍ତୁ, ଅନ୍ୟାନ୍ୟ ସୁବିଧା କଥା କୁହନ୍ତୁ। ଯେତେବେଳେ ପୁରୀରେ ଯୋଗାଯୋଗ ସମ୍ଭବ ହୋଇପାରୁନି, ଯେତେବେଳେ ପୁରୀ ସହିତ ଆମେ ବି ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିପାରୁନି, ତା ଭିତରେ ଜିଲ୍ଲା ପ୍ରଶାସନ ତରଫରୁ ଯଦି କହିବା ବ୍ୟାପକ କ୍ଷୟକ୍ଷତି କହିବା ଯଦି ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ହେଇଛି, ସେସବୁ ଅଞ୍ଚଳରେ ବିଶେଷ ଭାବେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କୁ ସବୁ ସୁବିଧା ଯୋଗାଇବା ପାଇଁ?
ଏବଂ ଆଜିର ବୈଠକରେ ଯଦି ଆପଣ ଦେଖିବେ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଗୃହ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ସବୁ ଲାଇମଲାଇଟ୍ ବିଭାଗ, ଯୋଉଟା କି ଆନୁଷଙ୍ଗିକ ବିଭାଗର ସଚିବ ମାନେ ଅଛନ୍ତି, କଡା ନିର୍ଦ୍ଦେଶ ବି ଦିଆଯାଇଛି। ଯୁଦ୍ଧକାଳୀନ ଭିତରେ ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ। ଯଦି ଆପଣ ଦେଖିବେ, ଫୋକସରେ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲା ଯଦି ଅଛି, ଅଧିକ ଗୁରୁତ୍ୱ ଦିଆଯାଉଛି ପୁରୀର ଭିତ୍ତିଭୂମିକୁ ସ୍ୱାଭାବିକ କରିବା ପାଇଁ, କାରଣ ସହର ଏବଂ ସହର ବାହାରେ ଯେଉଁଭଳି ଭାବରେ ଗଛ, ବଡ ବଡ ଗଛ ଏବଂ ଟେଲିଫୋନ ଟାୱାର, ତା ସାଙ୍ଗକୁ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡିଛି।
ତାକୁ ସ୍ୱାଭାବିକ କରିବା। କିଛି ଜାଗାରେ ରାସ୍ତାରେ ମଧ୍ୟ ଯାହା ପ୍ରବଳ ବର୍ଷା ହେବା ଦ୍ୱାରା, ଯାହା ଡ୍ରେନ୍ ଚୋକ୍ ହେବା ଦ୍ୱାରା କିଛି ଅଳିଆ ଆବର୍ଜନା ମଧ୍ୟ ରାସ୍ତା ଉପରକୁ ଉଠି ଯାଇଛି ଏବଂ ଯାହା ଉପକୂଳ ଜିଲ୍ଲାର କିଛି ଜାଗାରେ ସମୁଦ୍ର ଲହଡି ଯେତେବେଳକୁ ଜନବସତି ଆଡକୁ ଆସିଛି, ବାଲିଚର ମଧ୍ୟ ସୃଷ୍ଟି ହେଇଛି। ତେଣୁ ଫୋକସରେ ବର୍ତ୍ତମାନ ରଖାଯାଇଛି ପୁରୀ ସହରକୁ। ଭୁବନେଶ୍ୱରର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ବିଭାଗର ସଚିବଙ୍କ ଉପସ୍ଥିତିରେ ସେମାନେ ପୁରୀ ମଧ୍ୟ ଗତକାଲିଠାରୁ ଯାଇଛନ୍ତି ଏବଂ ବର୍ତ୍ତମାନ ମରାମତି ସାଙ୍ଗକୁ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ହେଇପାରୁନି ଟେଲିଫୋନ ସର୍ଭିସ ସମସ୍ତ ମୋବାଇଲ ସେବା ସ୍ୱାଭାବିକ, କିନ୍ତୁ ମୋବାଇଲ ଆପଣ ଦେଖିବେ ଫୋନ।
ସମୀର, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। କୋଉଠି ନା କୋଉଠି ଯୋଗାଯୋଗ ଏବେ ବି ବିଚ୍ଛିନ୍ନ ହେଉଛି ଆମେ କହିପାରିବା ରାଜଧାନୀ ଭୁବନେଶ୍ୱରରେ ସମସ୍ତଙ୍କ ସହିତ, ଆପଣଙ୍କ ସହିତ ବି ବର୍ତ୍ତମାନ ଯେତିକି ସୂଚନା ଦେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ଯାହା ଆମେ ମଧ୍ୟ ଆପଣଙ୍କୁ କହିଚାଲିଥିଲୁ, ଲଗାତାର ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏ ବାତ୍ୟା ମୁକାବିଲାକୁ କରିବା ପାଇଁ। ବାତ୍ୟା ପରର ଚିତ୍ର ଦେଖିବା ପରେ ଲୋକମାନଙ୍କ ପାଖରେ କିଭଳି ସବୁ ସୁବିଧା ଯୋଗାଇ ଦିଆଯିବ ଏବଂ ସେମାନଙ୍କୁ ବିଦ୍ୟୁତ ସେବାଠାରୁ ଆରମ୍ଭ କରି ପରିବହନ ସେବା, ଟେଲିକମ୍ ସେବା, ତା ସହିତ ପାନୀୟ ଜଳ ସେବା, ଜରୁରୀକାଳୀନ ଅତ୍ୟାବଶ୍ୟକୀୟ ସେବା ସବୁକିଛି ସମସ୍ତଙ୍କ ପାଖରେ ପହଞ୍ଚାଯିବା ପାଇଁ ସେଥିପାଇଁ ଗୋଟେ ଚାଲିଛି ମାରାଥନ ଆଲୋଚନା ପରେ ବର୍ତ୍ତମାନ ସମସ୍ତେ ତତ୍ପରତା ଦେଖାଇଛନ୍ତି ଏବଂ କୋଉଠି ନା କୋଉଠି ଆମେ ଆଶା କରିବା, ଯଦିଓ ସମୟ ଲାଗିବ, 2ରୁ 3 ଦିନ ଲାଗିବ ସ୍ଥିତି ସ୍ୱାଭାବିକ ହେବାକୁ ସହରାଞ୍ଚଳରେ, ଖାସ କରି ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ, କିନ୍ତୁ ଅନ୍ୟାନ୍ୟ ଜିଲ୍ଲାରେ ଯଦି କହିବା ଟିକେ ବିଳମ୍ବ ହେବ, କିନ୍ତୁ ତ୍ୱରାନ୍ୱିତ ବେଗରେ ପଦକ୍ଷେପ ନେଉଛନ୍ତି, ତ୍ୱରାନ୍ୱିତ ବେଗରେ ସାହାଯ୍ୟ ସୁବିଧା।